ଏଥର ବିଜେଡିରୁ ପୁରୀ ଲୋକସଭା ଆସନ ପାଇଁ କିଏ ହେବେ ପ୍ରାର୍ଥୀ, ଏହାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ଚାଲିଥିବା ବେଳେ ଆଜି ନବୀନ ନିବାସରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ପୁରୀ ଲୋକସଭା ଅଧୀନରେ ଥିବା 7 ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ଏବଂ ନେତା ଉପସ୍ଥିତ ଥିଲେ। ନିର୍ବାଚନକୁ କିପରି ସାମ୍ନା କରିବ ଦଳ, ତା ଉପରେ ବୈଠକରେ ଆଲୋଚନା ହୋଇଛି। ପୁରୀ ଲୋକସଭା ଆସନରୁ 2009, 2014 ଏବଂ 2019ରେ ପିନାକୀ ମିଶ୍ର ଲଗାତାର ଜିତି ଆସିଛନ୍ତି। ଏଥର ପିନାକୀ ନା ଆଉ କିଏ ସାଂସଦ ପ୍ରାର୍ଥୀ ହେବେ, ଏହି ଚର୍ଚ୍ଚା ଭିତରେ ଅରୂପ ପଟ୍ଟନାୟକ, ଅରୁଣ ସାହୁ, ସଞ୍ଜୟ ଦାସ ବର୍ମାଙ୍କୁ ନେଇ ଦଳ ବିଚାର ବିମର୍ଶ କରୁଛି। ଗତଥର ଭୁବନେଶ୍ୱରରୁ ପ୍ରାର୍ଥୀ ହୋଇଥିଲେ ଅରୂପ। ପରାଜୟ ପରେ ଗତ 5 ବର୍ଷ ଧରି ଓଡ଼ିଶା ମୋ ପରିବାର ଆବାହକ ଭାବେ କାର୍ଯ୍ୟ କରୁଛନ୍ତି। ଓଡ଼ିଶା ବାହାରେ ରହୁଥିବା ଓଡ଼ିଆଙ୍କୁ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସହାୟତା ଯୋଗାଇ ଦେଇ ଆସୁଛନ୍ତି। ତେଣୁ ଦଳ ତାଙ୍କୁ ପୁରୀ ଲୋକସଭା ଆସନରୁ ପ୍ରାର୍ଥୀ କରିବାର ସମ୍ଭାବନା ଅଧିକ ଅଛି। ଏହା ସହିତ ନୟାଗଡ଼ ବିଧାୟକ ଅରୁଣ ସାହୁ, ସଞ୍ଜୟ ଦାସ ବର୍ମାଙ୍କୁ ନେଇ ଦଳ ବିଚାର ବିମର୍ଶ କରୁଛି। ସେହିଭଳି କେନ୍ଦ୍ରାପଡ଼ା ଲୋକସଭା ଆସନରେ ବିଜେଡିରୁ କିଏ ହେବେ ପ୍ରାର୍ଥୀ, ନୂଆ ପ୍ରାର୍ଥୀ ସନ୍ଧାନରେ ରହିଛି ବିଜେଡି। ସାଂସଦ ଅନୁଭବ ମହାନ୍ତିଙ୍କୁ କିଛି ବର୍ଷ ହେଲା ବିଜେଡିର କୌଣସି କାର୍ଯ୍ୟକ୍ରମରେ ଆଉ ଦେଖିବାକୁ ମିଳୁନାହିଁ। ଏହାର ଭିତରେ ଆଜି ନବୀନ ନିବାସରେ କେନ୍ଦ୍ରାପଡ଼ା ନେତାଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। କେନ୍ଦ୍ରାପଡ଼ା ବିଜେଡିର ଗଡ଼ ରହିଆସିଛି। ଲୋକସଭା ଆସନ ସହିତ ସମସ୍ତ 7ଟି ଯାକ ବିଧାନସଭାରେ ଗତ 2019ରେ ବିଜୟୀ ହୋଇଥିଲା ଦଳ। 2024 ନିର୍ବାଚନରେ କେନ୍ଦ୍ରାପଡ଼ା ଲୋକସଭା ସହିତ ଆଉ କେଉଁ ଆସନରେ ନୂଆ ପ୍ରାର୍ଥୀ ବିଜେଡି ଦେବ, ତା ଉପରେ ମୁଖ୍ୟତଃ ଆଜିର ବୈଠକରେ ଆଲୋଚନା ହୋଇଥିବା ସୂଚନା ମିଳିଛି। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରୀତିକାନ୍ତ, କେଉଁ ଉଦ୍ଦେଶ୍ୟରେ ଆଜି ପୁରୀ ଲୋକସଭା ଏବଂ କେନ୍ଦ୍ରାପଡ଼ା ଲୋକସଭାର ନେତାଙ୍କୁ ନେଇ ବୈଠକ ବସିଥିଲା ଏବଂ କ'ଣ ଫାଇନାଲ ହେଇଯାଇଛି ଯେ କାହାକୁ ଟିକେଟ୍ ଦିଆଯିବ ଲୋକସଭା ପାଇଁ?
ସଂସଦୀୟ କ୍ଷେତ୍ର ସମ୍ପର୍କରେ ଯୋଉ ବୈଠକ ବସିଥିଲା, ସେ ସମ୍ପର୍କରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି। କିଛି ସମୟ ପୂର୍ବରୁ ନବୀନ ନିବାସରେ ଯୋଉ ବୈଠକ ବସିଥିଲା ତାହା ସରିଛି। ଏ ବୈଠକରେ ମୁଖ୍ୟତଃ ଯଦି ଆପଣ ଦେଖିବେ, 2024 ପାଇଁ ରଣନୀତି ପ୍ରସ୍ତୁତ କରାଯାଇଛି ଆଉ ସମୀକ୍ଷା କରାଯାଇଛି। ବିଧାନସଭା କ୍ଷେତ୍ରକୁ ମଧ୍ୟ ସମୀକ୍ଷା କରାଯାଇଛି, ଲୋକସଭା କ୍ଷେତ୍ରକୁ ମଧ୍ୟ ସମୀକ୍ଷା କରାଯାଇଛି। ଦଳର ଆପଣ ଜାଣିଛନ୍ତି, ବରିଷ୍ଠ ନେତାମାନେ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତେ ଉପସ୍ଥିତ ଥିଲେ। ମନ୍ତ୍ରୀ ପ୍ରତାପ ଦେବ କଥା କୁହନ୍ତୁ, ଅତନୁ ସବ୍ୟସାଚୀଙ୍କ କଥା କୁହନ୍ତୁ, ବିଧାୟକ ମାନେ ସମସ୍ତେ ଉପସ୍ଥିତ ଥିଲେ। ଯଦି ଆଜି ଦେଖିବେ, ଏ ବୈଠକ ପରେ ମନ୍ତ୍ରୀ ପ୍ରତାପ ଦେବ ଯୋଉ ସୂଚନା ଦେଇଛନ୍ତି ଯେ ବିଜୁ ବାବୁଙ୍କର କର୍ମକ୍ଷେତ୍ର ଥିଲା କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ବିଜେଡିର ଗଡ଼। ବିଗତ ନିର୍ବାଚନ ଗୁଡ଼ିକରେ ସବୁବେଳେ କେନ୍ଦ୍ରାପଡ଼ାରେ ଭଲ କରି ଆସିଛି ବିଜେଡି। 2019ରେ ଯଦି ଆପଣ ଟ୍ରାକ୍ ରେକର୍ଡକୁ ଦେଖିବେ, ସେଠି ଲୋକସଭା ସହିତ 7ଟି ଯାକ ବିଧାନସଭା ଆସନକୁ ଜିତିଥିଲା। ଏଥର ଆପଣ ଦେଖନ୍ତୁ, ଅନୁଭବ ମହାନ୍ତି 2019ରେ ବିଜେଡିର ଲୋକସଭା କ୍ୟାଣ୍ଡିଡେଟ୍ ହେଇଥିଲା ଆଉ ଜିତିଥିଲେ। କିନ୍ତୁ ଗଲା କିଛି ବର୍ଷ ଧରିକି ସେ ବିଜେଡିର କାର୍ଯ୍ୟକ୍ରମରେ ମାନେ ଦେଖିବାକୁ ମିଳୁନାହିଁ। ତେଣୁ ଏପଟେ ଯଦି ଆପଣ ଦେଖିବେ, ଆଜି ଯୋଉ ବୈଠକ ହେଇଥିଲା ସେଥିରେ ମଧ୍ୟ ସେ ଉପସ୍ଥିତ ନାହାନ୍ତି। ତେଣୁ ଏଥିରୁ ଗୋଟେ କ୍ଲିୟର କଟ୍ ଇଣ୍ଡିକେସନ ମିଳୁଛି ଯେ 2024 ନିର୍ବାଚନରେ ଲୋକସଭାରେ ନୂଆ ମୁହଁକୁ ଦେଇପାରେ ବା ନୂଆ ମୁହଁକୁ ଉତାରିପାରେ ବିଜୁ ଜନତା ଦଳ। ଦ୍ୱିତୀୟ କଥାଟି ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ଯୋଉ ବୈଠକ ବସିଥିଲା, ଯୋଉମାନେ ବିଧାୟକ କ୍ୟାଣ୍ଡିଡେଟ୍ ହେବେ ବା ବିଧାୟକ ପ୍ରାର୍ଥୀ ହେବେ, ସେମାନଙ୍କୁ ମଧ୍ୟ ଇସାରା କରିଦେଇଛି ଦଳ। ଅର୍ଥାତ୍ କିଛି ବିଧାୟକଙ୍କୁ ଅଲରେଡି ସିଗ୍ନାଲ ଦିଆ ହେଇଯାଇଛି ଯେ ସେମାନେ ଆଗକୁ ବଢିବା ପାଇଁ, ଅର୍ଥାତ୍ ସେମାନେ ଟିକେଟ ପାଇବେ ଆଉ ନିର୍ବାଚନ ଲଢିବେ।
କିନ୍ତୁ ପ୍ରୀତିକାନ୍ତ, ଅନ୍ୟ ଜିଲ୍ଲାମାନଙ୍କରୁ ନେତାମାନଙ୍କୁ କ'ଣ ପର୍ଯ୍ୟାୟକ୍ରମେ ଡକାଯିବ? କେବଳ କେନ୍ଦ୍ରାପଡ଼ା ଏବଂ ପୁରୀର ନେତାଙ୍କୁ କାହିଁକି ଡକାଗଲା ନା ପୁରୀ ଏବଂ କେନ୍ଦ୍ରାପଡ଼ାକୁ ନେଇ କିଛି ଅଛିଣ୍ଡା ଗଣିତ ଥିଲା ଯାହାକୁ ଛିଣ୍ଡେଇବା ପାଇଁ ଆଜି ବୈଠକ ଡକାଯାଇଥିଲା?
ଦେଖନ୍ତୁ, ପୁରୀ କଥା ହଉଛି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ରରୁ ଟିକେଟ କସରତ ବିଜୁ ଜନତା ଦଳ ଆରମ୍ଭ କରିଛି। ପରବର୍ତ୍ତୀ ସମୟରେ ଯେହେତୁ ବିଜୁ ବାବୁଙ୍କର କର୍ମଭୂମି ହଉଛି କେନ୍ଦ୍ରାପଡ଼ା, ତେଣୁ କେନ୍ଦ୍ରାପଡ଼ାକୁ ସେକେଣ୍ଡ ପୋଜିସନରେ ରଖାହେଇଛି। ଏଇଟା ଫେଜ୍ ୱାଇଜ ସବୁ ସଂସଦୀୟ କ୍ଷେତ୍ରର ଯୋଉ ବିଧାୟକ ମାନେ ଅଛନ୍ତି ସେମାନଙ୍କୁ ଡକା ହବ। ଆଜି ପୁରୀ କଥା ଯଦି ଆପଣ ଦେଖିବେ, ପୁରୀ ଲୋକସଭାଟା 2019ରେ ବିଜେଡିର ସାଂସଦ ପିନାକୀ ମିଶ୍ର ଜିତିଥିଲେ, ଲଗାତାର ସେ ଜିତି ଆସୁଛନ୍ତି। କିନ୍ତୁ ଗତ ଥର କାଣ୍ଟେକା ଟକ୍କର ହେଇଥିଲା, ଭାରତୀୟ ଜନତା ପାର୍ଟିର ସମ୍ବିତ ପାତ୍ର କଡା ଟକ୍କର ଦେଇଥିଲେ। କିନ୍ତୁ ତା ସହିତ ଦୁଇଟି ଯଦି 7ଟା ନିର୍ବାଚନ ମଣ୍ଡଳୀରୁ ଦୁଇଟି ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ଜିତିଥିଲା, ପୁରୀ ସଦର ଆଉ ବ୍ରହ୍ମଗିରି। ତେଣୁ ଏଥର ସେଠି ମଧ୍ୟ ରଣନୀତି ପ୍ରସ୍ତୁତ ହେଇଛି। ଆଜି ବୈଠକ ବସିଥିଲା। ଏ ବୈଠକରେ ଯଦି ଦେଖିବେ, ବିଭିନ୍ନ ଦିଗ ଉପରେ ଆଲୋଚନା ହେଇଛି। ମୁଖ୍ୟତଃ ଏଥର ନୂଆ ମୁହଁକୁ ମଧ୍ୟ ପୁରୀରେ ଦେବାକୁ ଦେଇପାରେ ବିଜେଡି। ଆଉ ସେ କ୍ଷେତ୍ରରେ ଯଦି ଆପଣ ଦେଖିବେ, ପିନାକୀ ମିଶ୍ରଙ୍କ ସହିତ ଅରୂପ ପଟ୍ଟନାୟକ, ତା ସହିତ ଡକ୍ଟର ଅରୁଣ ସାହୁ, ସଞ୍ଚୟ ଦାସ ଶର୍ମା, ଏମାନଙ୍କ ଉପରେ ଦଳ ବିଚାର ବିମର୍ଶ କରୁଛି।
ଦୀର୍ଘ ସମୟ ଧରିକି ବୈଠକ ବସିଥିଲା ଏବଂ ଆଶା କରାଯାଇପାରେ ଏ ବୈଠକରୁ କୌଣସି ନିଷ୍କର୍ଷ ବାହାରିଥିବ ଏବଂ ଯେତେବେଳେ ଟିକେଟର ନାଁ ଘୋଷଣା ଯିବ ବା ପ୍ରାର୍ଥୀ ତାଲିକା ଘୋଷଣା କରାଯିବ, ସେତେବେଳେ ସ୍ପଷ୍ଟ ହୋଇଯିବ ଯେ ବିଜେଡି ପୁରୀ ପାଇଁ ଏବଂ କେନ୍ଦ୍ରାପଡ଼ା ଲୋକସଭା ପାଇଁ କାହାକୁ ବାଛିଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।